ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଜ୍ୟାମିତିର କୋଣ ବିଷୟରେ, ଯାହାକି ଅନୁପୂରକ କୋଣ ଓ ପରିପୂରକ କୋଣ ବିଷୟରେ ଆଜି ଆମେ ପଢ଼ିବା। ଅନୁପୂରକ କୋଣ ଏବଂ ପରିପୂରକ କୋଣ କାହାକୁ କୁହାଯାଏ, କେମିତି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆମେ ଆଜି ପଢ଼ିବା। ଅନୁପୂରକ କୋଣ କାହାକୁ କୁହାଯାଏ ଏବଂ ପରିପୂରକ କୋଣ କାହାକୁ କୁହାଯାଏ, ସେ ବିଷୟରେ ଆଜି ଆମେ ଡିଟେଲ୍ ପଢ଼ିବା। ଅନୁପୂରକ କୋଣ କହିଲେ କ'ଣ ବୁଝ, ପରିପୂରକ କହିଲେ କ'ଣ ବୁଝ, ବା ଅନୁପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ କାହାକୁ କୁହାଯାଏ, ତା ବିଷୟରେ ଆମେ ଡିଟେଲ୍ ବୁଝିବା। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଷ୍ଟାର୍ଟ, ବିଳମ୍ବ ନକରି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା ଅନୁପୂରକ କୋଣ କାହାକୁ କୁହାଯାଏ। ଅନୁପୂରକ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହାଯାଏ। ଜ୍ୟାମିତିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ କୋଣ ଦୁଇଟିର ପରିମାଣ, ତାମାନେ ଆମେ ଜାଣିଛୁ ତ୍ରିଭୁଜର ତିନି ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ତିନି କୋଣ ମିଶିକରି କେତେ ହେଉଥିବ? 180 ଡିଗ୍ରୀ। ତ ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହାଯାଏ। ତ ଆମେ ଜାଣିଛୁ ତ୍ରିଭୁଜର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଠାରେ କହିଲା କ'ଣ, ଅନୁପୂରକ କୋଣ କହିଲେ କ'ଣ? ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହାଯାଏ। ତା ଉଦାହରଣ ମାଧ୍ୟମରେ ଆମେ ଜାଣିବା। ଦେଖ, ଗୋଟେ ମୁଁ ଏଠାରେ କାଟିଲି ଚିତ୍ରଟେ, ହେଲା। ଦେଖ, ତ୍ରିଭୁଜଟେ କାଟିଲି, ତାର ନାଁ ଦେଲି ଏ ବି ସି। ଅନୁପୂରକ କହିଲେ କ'ଣ ଆମେ ଜାଣିଲା ନା, କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ହେଉଥିବ। ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଉଥିଲେ ତାକୁ ଅନୁପୂରକ କୋଣ କୁହାଯାଏ। ତ ଆମେ ଜାଣିଛୁ ତ୍ରିଭୁଜର ତିନି ପରିମାଣ କେତେ? 180 ଡିଗ୍ରୀ। ଆମକୁ ବାହାର କରିବାର ଅଛି ଅନୁପୂରକ କୋଣ। ଯଦି ଏ କୋଣ ଯଦି 45 ଡିଗ୍ରୀ ହେଲା, ତାର ଅନୁପୂରକ କୋଣ କେତେ ହେବ? ଏଇଟା ବି 45 ଡିଗ୍ରୀ ହେବ। ତ ଦୁଇଟା ମିଶିକରି କେତେ ହେଉଥିବ? 90 ଡିଗ୍ରୀ ହେଲେ ତାକୁ ଆମେ ଅନୁପୂରକ କୋଣ କରି କହିପାରିବା। ନା, ଦୁଇଟା କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେଉଥିବ ତାକୁ ଅନୁପୂରକ କୋଣ କୁହାଯାଏ। ହେଲା, ଦେଖ, ଆଉ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଏଟା ଦେଲି ବି ସି ଏ, ହେଲା। ଏଟା ମନେ କରିଦେଲି, ମନେକର କ'ଣ ଅଛି 60 ଡିଗ୍ରୀ ହେଲା। ଏଟା ବି କେତେ ହେବ? 60 ଡିଗ୍ରୀ ଅନୁପୂରକ କେତେ ହେବ ନା, ଦୁଇଟା ମିଶିକରି 90 ହେଉଥିବ, ଦୁଇଟା ମିଶିକରି 90 ଡିଗ୍ରୀ ହେଉଥିବ। ଏଟା ମନେକର 30 ଡିଗ୍ରୀ ହେଲା। ତ ଏଟା ବି ହେଇଯିବ ଗୋଟେ ଅନୁପୂରକ କୋଣ, ହେଲା। ତ ଅନୁପୂରକ କୋଣ ଦୁଇଟା କୋଣ ମିଶିକରି 90 ଡିଗ୍ରୀ ହେଉଥିବ, ଦୁଇଟା କୋଣ ମିଶିକରି 90 ଡିଗ୍ରୀ ହେଉଥିଲେ ତାକୁ ଅନୁପୂରକ କୋଣ କୁହାଯାଏ। ହେଲା, ଦୁଇଟା ମିଶିକରି ହେଉଥିଲେ 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହାଯାଏ। ନେକ୍ସଟ ଆସିଲା ପରିପୂରକ କୋଣ। ନା, ପରିପୂରକ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ତାକୁ ପରିପୂରକ କୋଣ କୁହାଯାଏ। ଦୁଇଟା କୋଣ ମିଶିକରି କେତେ ହେଉଥିବ? 180 ଡିଗ୍ରୀ ହେଉଥିଲେ ତାକୁ ଆମେ କ'ଣ କହିପାରିବା? ପରିପୂରକ କୋଣ। ଦୁଇଟା କୋଣର ପରିମାଣ ମିଶିକରି 180 ଡିଗ୍ରୀ ହେଉଥିଲେ, ହେଲା। ମନେକର ଗୋଟେ 90 ଡିଗ୍ରୀ ହେଲା, ଆଉ ଗୋଟେ କୋଣ କେତେ ହେବ? 90 ଅବଭିୟସଲି। ତ 90 90 180। ତ ଦୁଇଟା କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହେଉଥିବ ତାହାକୁ ଆମେ କହିପାରିବା ପରିପୂରକ କୋଣ। ତାହାକୁ ଆମେ ଉଦାହରଣ ମାଧ୍ୟମରେ ଜାଣିବା। ଦେଖ, ଏଟା ଯଦି 130 ଡିଗ୍ରୀ ହେଲା, ହେଲା ନା 180 ନାହିଁ, ଦେଖ, ତ ଦୁଇଟା କୋଣ ମିଶିକରି 180 ଡିଗ୍ରୀ ହେଉଥିବ, ହେଲା, ତାକୁ ଆମେ କହିପାରିବା ପରିପୂରକ କୋଣ। ତାକୁ କହିପାରିବା ଆମେ ପରିପୂରକ କୋଣ, ହେଲା। ତ ଆମେ ଏବେ ବାହାର କରିବା ଅନୁପୂରକ କୋଣ ଏବଂ ପରିପୂରକ କୋଣ କେମିତି ବାହାର କରାଯାଏ। ତ ଅନୁପୂରକ କୋଣ କହିଥିଲି 90 ଡିଗ୍ରୀ, ଦୁଇଟା କୋଣ ମିଶିକରି କେତେ ହେଉଥିବ? ଗୋଟେ କୋଣ, 1 ନମ୍ବର କୋଣ 2 ନମ୍ବର କୋଣ ମିଶିକରି କେତେ ହେଉଥିବ? 180 ହେଇଥିଲେ ତାକୁ ପରିପୂରକ, ଆଉ 1 ଆଉ 2 ନମ୍ବର କୋଣ ମିଶିକରି 90 ଡିଗ୍ରୀ ହେଇଥିଲେ ତାକୁ ଅନୁପୂରକ କୋଣ କୁହାଯାଏ। ଦେଖିବା, ଧର ମନେକର ନମ୍ବରଟି ଅଛି 65 ଡିଗ୍ରୀର ଅନୁପୂରକ କୋଣ କେତେ? ନମ୍ବରଟା ଅଛି 65ର ଅନୁପୂରକ କୋଣ କେତେ? ଆମେ ଜାଣିବା ଦୁଇଟା କୋଣ ମିଶିକରି କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ ହେଲେ ତାକୁ ଅନୁପୂରକ କୋଣ କହିବେ। ତ ଆମେ 65ରେ କେତେ ଯୋଗ କଲେ 90 ଡିଗ୍ରୀ ହେବ, ତାହା ବାହାର କରିଦେଲେ ତା ଅନୁପୂରକ କୋଣ ବାହାରିଯିବ। ଏଇଟା ଗୋଟେ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ କହିଦେବି, ହେଲା। ତ ଆମେ କାଁ କରିବା? 65ରେ କେତେ ଯୋଗ କଲେ 90 ହେବ ନା, 65ରେ ଆମେ 25 ଯୋଗ କଲେ, 5 5 10, 6 2 8 1 9, 25 ଯୋଗ କଲେ 90 ଡିଗ୍ରୀ ହେବ। ତ 65 ଡିଗ୍ରୀ ଅନୁପୂରକ କୋଣ କେତେ ହେଲା? 25 ଡିଗ୍ରୀ ହେଲା। ତ ଦୁଇଟା କୋଣ ମିଶିକରି କେତେ ହେଲା? 90 ଡିଗ୍ରୀ। ବା ଆଉ ଗୋଟେ ପ୍ରଣାଳୀ କରିପାରିବା, 90 ଡିଗ୍ରୀରୁ ଯେତେ କୋଣ ବାହାର କରିବା ଅଛି ତାକୁ ମାଇନସ୍ କରିଦେବା। ତ 90ରୁ 65କୁ ବିଯୋଗ କରିଦେଲେ ବାହାରିବ। 90ରୁ 65କୁ ବିଯୋଗ କଲେ କେତେ ହେଲା? ଏଟା 0, 10ରୁ 5 ହେଲା 5, ଏଠାରେ ଅଛି 8, 8 25, ତ 25 ଡିଗ୍ରୀ। ଆମେ 90 ଡିଗ୍ରୀରୁ ଯେଉଁ କୋଣ ଦେଇଥିବ ତାକୁ ବିଯୋଗ କରିଦେଲେ ଯେଉଁ କୋଣ ବାହାରିଲା ସେଟା ହେଉଛି ଅନୁପୂରକ କୋଣ ବାହାର କରିଦେଲେ ହେବ। ନା ଆମେ ଯେତେ ଦେଇଥିବ ଡିଗ୍ରୀ ତା ସହିତ କେତେ ଯୋଗ କଲେ 90 ଡିଗ୍ରୀ ଯଦି ହେବ, ସେଟା ଯଦି ଜାଣିପାରିଲା ତାହା ବି ଅନୁପୂରକ କୋଣ ଆମେ ବୋଲି ଜାଣିପାରିବା। ଆଉ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଦେଖ, ମନେକର 60 ଡିଗ୍ରୀର ଅନୁପୂରକ କୋଣ ବାହାର କରିବାର ଅଛି। 60 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା, ମୁଁ କ'ଣ କହିଥିଲି? 90ରୁ ଆମେ କାଁ କରିବା? ଯେତେ ଦେଇଥିବ ତାକୁ ବିଯୋଗ କରିଦେବା। 90ରୁ ବିଯୋଗ କଲେ 30 ଡିଗ୍ରୀ ହେଇଯିବ ଏହାର ଅନୁପୂରକ କୋଣ। 90 ଡିଗ୍ରୀରୁ ଆମେ କ'ଣ କରିବା? ଯେତେ ଦେଇଥିବ ତାକୁ ମାଇନସ୍ କରିଦେଲେ ସେଟା ହେବ ତାର ଅନୁପୂରକ କୋଣ। ତ ଚାଲ ଆଉ କିଛି ଉଦାହରଣ ଦେଖିବା। 35 ଡିଗ୍ରୀର ବାହାର କରିବା, ହେଲା। ତାପରେ 45 ଡିଗ୍ରୀର ବାହାର କରିବା, ତାପରେ 75 ଡିଗ୍ରୀର ବାହାର କରିବା। ଦେଖ ତ, 35 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା, 60ରୁ ଆମେ 35 ବିଯୋଗ କଲେ କେତେ ହେବ? 10ରୁ 5 ହେଲା 5, 5ରୁ 2 ଗଲା 3, 25 ଡିଗ୍ରୀ। ତାପରେ 45 ଡିଗ୍ରୀ ଅନୁପୂରକ କୋଣ କେତେ ହେବ? 90ରୁ 45 ବିଯୋଗ କରିଦେବା, 10ରୁ 5 ହେଲା 5, 45 ଡିଗ୍ରୀ। 75 କେତେ ହେବ? 90ରୁ ଆମେ କ'ଣ କରିବା? 75କୁ ବିଯୋଗ କରି 10ରୁ 5 ହେଲା 5, 8 ଗଲା 15 ଡିଗ୍ରୀ। ତ 35 ଡିଗ୍ରୀ ଅନୁପୂରକ କୋଣ ହେଉଛି 25 ଡିଗ୍ରୀ, 45 ଡିଗ୍ରୀ ଅନୁପୂରକ କୋଣ ହେଉଛି 45 ଡିଗ୍ରୀ, 75 ଡିଗ୍ରୀ ଅନୁପୂରକ କୋଣ ହେଉଛି 15 ଡିଗ୍ରୀ। ଏଟା ଗଲା ଅନୁପୂରକ କୋଣ। ତାପରେ ଜାଣିବା ଆମେ ପରିପୂରକ କୋଣ ବିଷୟରେ ଟିକେ, ତା ବିଷୟରେ ଜାଣିବା। ପରିପୂରକ କୋଣ କ'ଣ କହିଥିଲି ନା, ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେଉଥିବ? 180 ହେଉଥିଲେ ତାକୁ ଆମେ କହିପାରିବା ପରିପୂରକ କୋଣ। ଚାଲ ଦେଖିବା 180। ତ ଏଇଟା କେମିତି ବାହାର କରାଯିବ? 180ରୁ ଆମେ କ'ଣ କରିବା? ଯେତେ ବାହାର କରିବାର ଅଛି ତାକୁ ବିଯୋଗ କରିଦେଲେ ଆମେ ତାର ପରିପୂରକ କୋଣ ବାହାର କରିପାରିବା। ମନେକର ଅଛି 135 ଡିଗ୍ରୀର ପରିପୂରକ କୋଣ ବାହାର କର ବୋଲୁଛି। ତ କ'ଣ କରିବା ଆମେ? 180 ଡିଗ୍ରୀରୁ 135 ଡିଗ୍ରୀକୁ କ'ଣ କରିବା? ବିଯୋଗ କରିଦେବା, ମାଇନସ୍ କରିଦେଲେ ତା ପରିପୂରକ କୋଣ ବାହାରିଯିବ। 10ରୁ 5 ହେଲା 5, 7ରୁ 3 ଗଲା 4। ତ 135 ଡିଗ୍ରୀର ପରିପୂରକ କୋଣ ହେଉଛି 45 ଡିଗ୍ରୀ। ଏଟା ବାହାରିଗଲା, ହେଲା। ଏଟା ଗୋଟେ ଗଲା। ବା ଆମେ କରିପାରିବା 135ରେ କେତେ ଯୋଗ କଲେ 180 ହେବ, ସେଇଟା ସେଇ ଏହା ମଧ୍ୟ ପାସ୍ ହେବ। ଦୁଇଟା ଆନ୍ସର୍ ରାଇଟ୍ ହେବ। ନା ସହଜିଆ କେଉଁଟା? 180ରୁ ଆମେ କ'ଣ କରିବା? ଯେତେ ଦେଇଥିବ ତାକୁ ଆମେ ମାଇନସ୍ କରିଦେଲେ ତାର ଆନ୍ସର୍ ବାହାରିଯିବ, ହେଲା। ଆଉ ଗୋଟେ ଉଦାହରଣ ଆର୍ ତିନିଟି ଦେଖିବା। ଦେଖ, ମନେକର ଅଛି 120 ଡିଗ୍ରୀ, ତାପରେ 135 ଡିଗ୍ରୀ ଅଛି ଆଉ 90 ଡିଗ୍ରୀ ଅଛି। ତାର ପରିପୂରକ କୋଣ ବାହାର କରିବା। ତ 120 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା, 180ରୁ ଆମେ କ'ଣ କରିବା? 120କୁ ମାଇନସ୍ କରିଦେବା। ତ କେତେ ହେବ? 8 2 ଗଲା 6, 60 ଡିଗ୍ରୀ। 120 ଡିଗ୍ରୀର ପରିପୂରକ କୋଣ 60 ଡିଗ୍ରୀ। 135 ଡିଗ୍ରୀର କେତେ ହେବ ନା, 180ରୁ ଆମେ କ'ଣ କରିବା? 135କୁ ମାଇନସ୍ କରିଦେବା। 10ରୁ 5 ହେଲା 5, 7ରୁ ଗଲା 45 ଡିଗ୍ରୀ। 90 ଡିଗ୍ରୀର କେତେ ହେବ? ଅବଭିୟସଲି 90 ଡିଗ୍ରୀ ହେବ, ହେଲା। ତ ଆମେ କ'ଣ କଲା ଜାଣିଲା? ଅନୁପୂରକ କୋଣ କାହାକୁ କୁହାଯାଏ ଜାଣିଲା ନା? ଅନୁପୂରକ କୋଣ କ'ଣ? ଯେଉଁ କୋଣ ଦୁଇଟା ପରିମାଣ ସମଷ୍ଟି 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହାଯାଏ। ଆଉ ପରିପୂରକ କୋଣ କହିଲେ କ'ଣ? ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ଦୁଇଟା ମିଶିକରି 180 ହେଉଥିଲା, ତାକୁ ଆମେ ପରିପୂରକ କୋଣ କହିପାରିବା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଥିବ। ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଏକ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।
ପୁଣି ଏକ ନୂଆ ଟପିକ୍ ବିଷୟରେ। ଆଜି ଆମେ ପଢ଼ିଲା ଜ୍ୟାମିତିର ଗୋଟେ ଅନୁପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ କାହାକୁ କୁହାଯାଏ। ନେକ୍ସଟ ଦେଖାବା ଗୋଟେ ନୂଆ ଭିଡ଼ିଓରେ।